ବର୍ତ୍ତମାନର ବଡ଼ ଖବର, ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ବିବାହ ସିଜିନ୍ ପୂର୍ବରୁ ଏତିକି ଟଙ୍କା ମହଙ୍ଗା ହେଲା ସୁନା, ରୂପା ଦରରେ ସାମାନ୍ୟ କମିଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦର? ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ପାର୍ବଣ ଋତୁ ପରେ ଭାରତରେ ବିବାହ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଲୋକମାନେ ବହୁ ପରିମାଣରେ ସୁନା ଓ ରୂପା କିଣନ୍ତି। ଯଦି ଆପଣ ଆଜି ମଧ୍ୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଜାଣନ୍ତୁ ସୁନା ବୃଦ୍ଧିରେ ଏବଂ ରୂପା ହ୍ରାସ ଉପରେ କାରବାର କରୁଛି। ଗୁରୁବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,148 ଟଙ୍କା ହୋଇଛି। ତେବେ ସକାଳ 11:30 ସୁଦ୍ଧା 64 କିମ୍ବା 0.11% ବୃଦ୍ଧି ସହିତ ସୁନା 60,175 ଟଙ୍କାରେ କାରବାର କରୁଛି। ଗତକାଲି ସୁନା 10 ଗ୍ରାମ ପ୍ରତି 60,111 ଟଙ୍କାରେ କାରବାର କରୁଥିଲା। ତେବେ ସୁନା ବ୍ୟତୀତ ଯଦି ଆମେ ରୂପା ବିଷୟରେ କଥା କହିବା, ତେବେ ଆଜି ଏଥିରେ ଅସ୍ଥିରତା ଦେଖାଦେଇଛି। ଫ୍ୟୁଚର ବଜାରରେ ରୂପା କିଲୋଗ୍ରାମ ପିଛା 72,174 ଟଙ୍କା ସ୍ତରରେ କାରବାର ହେଉଛି। ଏହାପରେ ଏହାର ମୂଲ୍ୟରେ କିଛି ବୃଦ୍ଧି ପଞ୍ଜୀକୃତ ହୋଇଛି ଏବଂ ସକାଳ 11:30 ପର୍ଯ୍ୟନ୍ତ ଏହା ଗତକାଲି ତୁଳନାରେ 37 ଟଙ୍କା ଅର୍ଥାତ୍ 0.05% ଶସ୍ତା ହୋଇଛି ଏବଂ କିଲୋଗ୍ରାମ ପିଛା 72,335 ଟଙ୍କା ସ୍ତରରେ ରହିଛି। ତେବେ ଗତ ବୁଧବାର ଦିନ ଏହା 70,372 ଟଙ୍କା ସ୍ତରରେ କାରବାର ହୋଇଥିଲା। ଘରୋଇ ବଜାର ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ମଧ୍ୟ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ ଆଜି ସୁନା ମୂଲ୍ୟରେ 0.1% ବୃଦ୍ଧି ଦେଖାଯାଉଛି ଏବଂ ଏହା ଆଉନ୍ସ ପ୍ରତି 1960 ଡଲାରରେ କାରବାର କରୁଛି। ଏଥିସହିତ ଆଜି ରୂପାରେ ହ୍ରାସ ଦେଖାଯାଉଛି ଏବଂ ଏହା ଗତକାଲି ତୁଳନାରେ 0.4% ଶସ୍ତା ଏବଂ ଆଉନ୍ସ ପ୍ରତି 23.36 ଡଲାର ସ୍ତରରେ ରହିଛି।